ଗରିବ କୃଷକର କୁହୁକ ଗାଜର। ଗୋଟିଏ ଗାଁରେ ମଦନଲାଲ ନାମକ ଗୋଟିଏ ବ୍ୟକ୍ତି ଗାଜରର ଚାଷ କରୁଥିଲା। ତା କ୍ଷେତରେ ଗାଜର ଭଲ ହୁଏନି ଆଉ ବହୁତ କମ୍ ମାତ୍ରାରେ ହୁଏ। ଏଥିପାଇଁ ମଦନଲାଲ ଦୁଃଖୀ ରହେ, କିନ୍ତୁ ଯେତିକି ବି ଗାଜର ହୁଏ ତାକୁ ବିକିକି ଯେମିତି ବି ଭାବେ ଗୁଜୁରାଣ ମେଣ୍ଟାଏ ଆଉ ସେତିକିରେ ହିଁ ସନ୍ତୁଷ୍ଟ ରହିବାକୁ ଚେଷ୍ଟା କରେ। ମଦନଲାଲର ପଡ଼ୋଶୀରେ ଜଣେ ବିଭୂତି ନାମକ ବ୍ୟକ୍ତି ନିଜ କ୍ଷେତରେ ଗାଜର ହିଁ ଚାଷ କରୁଥିଲା। ତା କ୍ଷେତର ଗାଜର ବହୁତ ସ୍ୱାଦିଷ୍ଟ ଓ ଅଧିକ ମାତ୍ରାରେ ହୁଏ। ସେ ମଦନଲାଲ କ୍ଷେତରେ କମ୍ ଗାଜର ଦେଖିକି ବହୁତ ଖୁସି ହୁଏ ଆଉ ଭାବୁଥାଏ କି ସେ ବହୁତ ଭାଗ୍ୟଶାଳୀ ଅଟେ, ଯେଉଁ କାରଣ ପାଇଁ ତା କ୍ଷେତରେ ବହୁତ ଭଲ ଗାଜର ହେଉଛି ଆଉ ମଦନଲାଲ କ୍ଷେତରେ ଖରାପ। ଗୋଟିଏ ଦିନ ବିଭୂତି ଭାବେ, ଚଲ ମଦନଲାଲର ଟିକେ ମଜାକ ଉଡ଼େଇକି ଆସିବା। ବିଭୂତି ମଦନଲାଲ ପାଖକୁ ଆସି କହେ,
ଆରେ ଭାଇ ମଦନଲାଲ, କେମିତି ଅଛ? ଚାଷବାସ ଠିକଠାକ ଚାଲିଛି ନା? ହଁ ଭାଇ, ଭଲରେ ଅଛି। ଚାଷ ତ ଠିକରେ ହଉନି, ତମକୁ ତ ଜଣା ଅଛି ମୋ କ୍ଷେତର ଅବସ୍ଥା କେମିତି ଅଛି। ଆରେ, ଏ କଥା ତ ଠିକ କହିଲୁ ତୁ। ମୁଁ ତ କହୁଛି କି ଏ ଗାଜର ଚକରେ କାହିଁକି ପଡ଼ି ରହିଛୁ? ଗାଜର ଚାଷ ଛାଡ଼େ ଆଉ ଅନ୍ୟ କିଛି ଚାଷ କରିବା ଆରମ୍ଭ କରିନେ। ଏ କାମ ମୋ ଉପରେ ଛାଡ଼ିଦେ। ନାଇଁ ନାଇଁ ଭାଇ, ମୋ କ୍ଷେତରେ ଆଉ କିଛି ଭଲ ହିଁ ହଉନି, ବାସ୍ ଏଇ ଅଳ୍ପ କିଛିଟା ଗାଜର ହିଁ ହେଇପାରୁଛି। ଠିକ ଅଛି, ଯାହା କରିବାର ଅଛି କରେ, ତୋ ଇଚ୍ଛା।
ଏତିକି କହିକି ବିଭୂତି ସେଠାରୁ ପଳେଇଯାଏ। ମଦନଲାଲ ହାର ମାନେନି ଆଉ ପ୍ରତିଦିନ ନିଜ କ୍ଷେତରେ ଖତ ଦିଏ। ଲଗାତାର ଚେଷ୍ଟା ପରେ ବି ହଠାତ୍ ତାର ସବୁତକ ଗାଜର ଭଲ ଭାବେ ଅମଳ ହୁଏ ଆଉ ଖାଇବାକୁ ବି ସ୍ୱାଦିଷ୍ଟ ଲାଗେ। ପୁରା କ୍ଷେତରେ ଗାଜର ହିଁ ଗାଜର ଦେଖାଯାଏ।
ଆରେ ବା, ଭଗବାନ ମୋ ଡାକ ଶୁଣିନେଲେ ଆଉ ଶେଷରେ ମୋ କ୍ଷେତକୁ ଉର୍ବର ବି କରିଦେଲେ।
ଏ ସବୁକୁ ବିଭୂତି ଦେଖୁଥାଏ ଆଉ ଭାବିବାକୁ ଲାଗେ,
ଆରେ, ହଠାତ୍ ୟା କ୍ଷେତରେ ଗାଜର କେମିତି ଭଲ ଉତ୍ପାଦିତ ହେବାକୁ ଲାଗିଲା? ଏମିତି ସେ କଣ କରିଦେଲା କି? ଆଚ୍ଛା, ସେ ଯାହା ବି ହେଉନା କାହିଁକି, ୟା କ୍ଷେତର ଗାଜର ମୋ ଗାଜର ସହିତ କେବେ ବି ବରାବରି ହେଇପାରିବ ନାହିଁ।
ଗୋଟିଏ ଦିନ ଗାଁକୁ ସହରରୁ ବେପାରୀମାନେ ଆସନ୍ତି। ସେମାନେ ବହୁତ ମାତ୍ରାରେ ଗାଜର କିଣିବାକୁ ଚାହାନ୍ତି। ଗାଁ ଲୋକମାନେ ସେମାନଙ୍କୁ ବିଭୂତି ଓ ମଦନଲାଲର ନାଁ କୁହନ୍ତି। ସେମାନେ ମଦନଲାଲ ଓ ବିଭୂତି ଦୁଇ ଜଣଙ୍କୁ ଦେଖା କରିବାକୁ ଯାଆନ୍ତି ଆଉ ଦୁଇ ଜଣଙ୍କର ଗାଜରକୁ ଚାଖନ୍ତି।
ଆମେ ଦୁଇ ଜଣଙ୍କର କ୍ଷେତର ଗାଜରକୁ ଚାଖିଲୁ, କିନ୍ତୁ ଆମକୁ ମଦନଲାଲର କ୍ଷେତର ଗାଜର ବହୁତ ସ୍ୱାଦିଷ୍ଟ ଲାଗିଲା। ସେଥିପାଇଁ ଆମେ ଆମ ଅର୍ଡର ତାକୁ ହିଁ ଦବୁ। ବହୁତ ବହୁତ ଧନ୍ୟବାଦ ସାର୍, ମୁଁ ସବୁତକ ଅର୍ଡର ସମୟରେ ହିଁ ଦେଇଦେବି। ଆମେ ଅଧା ଟଙ୍କା ଏବେ ଦେଇଦଉଛୁ ଆଉ ଅଧା ଜିନିଷ ମିଳିଲା ପରେ ଦେଇଦେବୁ।
ଆଜ୍ଞା, କୌଣସି ଅସୁବିଧା ନାହିଁ, ଯେମିତି ଆପଣ କହିବେ। ବଡ଼ ଅର୍ଡର ପାଇଲା ପରେ ମଦନଲାଲ ବହୁତ ଖୁସି ହେଇଯାଏ, କିନ୍ତୁ ବିଭୂତି ତାକୁ ନେଇ ବହୁତ ଈର୍ଷା କରେ। ମଦନଲାଲ ଅର୍ଡର ପୁରା କରିକି ସହରକୁ ପଠେଇଦିଏ। ଏହି ଅର୍ଡର ବଦଳରେ ତାକୁ ଭଲ ଟଙ୍କା ମିଳେ। ଏମିତି ଭାବେ ମଦନଲାଲ ବହୁତ ଉନ୍ନତି କରିବାକୁ ଲାଗେ। ଗୋଟିଏ ଦିନ ବିଭୂତି ଭାବେ,
ଆରେ, ଏ ମଦନଲାଲ ତ ବହୁତ ଟଙ୍କା କମେଇ ଦଉଛି। ସହରରୁ ବେପାରୀ ବି ୟାକୁ ହିଁ ଅର୍ଡର ଦେଇକି ଯାଉଛନ୍ତି। କାଶ ୟା କ୍ଷେତ ପୂର୍ବ ପରି ଯଦି ହେଇଯାଆନ୍ତା, ତାହେଲେ ସମସ୍ତେ ମୋ ପାଖକୁ ଆସନ୍ତେ।
ଅଳ୍ପ ସମୟ ଭାବିଲା ପରେ,
ଯଦି ମୁଁ ହିଁ ତା କ୍ଷେତର ସବୁତକ ଗାଜରକୁ ଖରାପ କରିଦେବି, ତାପରେ ଦେଖିବି ସେ କଣ କରିବ।
ବିଭୂତି ରାତି ସମୟରେ ମଦନଲାଲର କ୍ଷେତ ପାଖକୁ ଆସେ ଆଉ ବହୁତ ସାରା ମୂଷା ଠେକୁଆକୁ ତା କ୍ଷେତରେ ଛାଡ଼ିଦିଏ। ପରଦିନ ସକାଳୁ ସବୁତକ ଠେକୁଆ ଆଉ ମୂଷା ତା କ୍ଷେତର ସବୁତକ ଗାଜରକୁ ନଷ୍ଟ କରିଦେଇଥାନ୍ତି। ଏହା ଦେଖିକି ମଦନଲାଲ ମୁଣ୍ଡରେ ହାତ ଦେଇକି ବସି ପଡ଼େ।
ହେ ଭଗବାନ, ଏସବୁ କଣ ହେଇଗଲା? କେତେ ଲୋକଙ୍କର ଅର୍ଡର ଆହୁରି ଅଛି, ସେମାନଙ୍କୁ ଅର୍ଡର ଦବାର ଥିଲା। ହେଲେ ଠେକୁଆ ମୂଷା ତ ସବୁତକ ଗାଜରକୁ ନଷ୍ଟ କରିଦେଲେ। କଣ କରିବି? ଯଦି ବାବାଙ୍କ ପାଖକୁ ଯାଇକି ତାଙ୍କଠୁ ଉପଦେଶ ନେଇଯିବି।
ସେ ଏହା ଭାବିକି ବାବାଙ୍କ ପାଖକୁ ଆସେ।
ବାବାଜୀ, ବହୁତ ବଡ଼ ସମସ୍ୟା ଆସିଯାଇଛି। କଣ ହେଲା ପୁଅ?
ମଦନଲାଲ ସବୁତକ କଥା ବାବାଜୀଙ୍କୁ କହେ।
ଏ କାମ ତ କୌଣସି ମଣିଷର ହିଁ ଲାଗୁଛି। ରୁହ, ମୁଁ ଏବେ ହିଁ ତାକୁ ଖୋଜିକି ବାହାର କରୁଛି।
ବାବା ଆଖି ବନ୍ଦ କରନ୍ତି। ଅଳ୍ପ ସମୟ ସାଧନା ପରେ ବାବା ଆଖି ଖୋଲନ୍ତି ଆଉ ମଦନଲାଲକୁ କୁହନ୍ତି,
ଏ ସବୁ କିଛି ତମର ପଡ଼ୋଶୀ ବିଭୂତିର ହିଁ କାରନାମା ଅଟେ। ସେ ଈର୍ଷାରେ ତମ କ୍ଷେତରେ ସବୁତକ ଠେକୁଆ ଆଉ ମୂଷାକୁ ଛାଡ଼ିଥିଲା, ଯେଉଁଥିପାଇଁ ତମର ସବୁତକ ଗାଜର ଖରାପ ହେଇଗଲା।
ଏହା ଶୁଣିକି ମଦନଲାଲ ବହୁତ ଆଶ୍ଚର୍ଯ୍ୟ ହୋଇଯାଏ।
କିନ୍ତୁ ତମେ ଚିନ୍ତା କରନି, ଆଉ ଏ ମଞ୍ଜିକୁ ନେଇକି ଯାଅ, ୟାକୁ ନେଇକି କ୍ଷେତରେ ଲଗେଇଦବ। ୟାକୁ ଲଗେଇଲା ପରେ ଯେତିକି ବି ଗାଜର ଉତ୍ପାଦିତ ହବ, ସେଥିରେ କେହି ବି ହେଲେ ହାତ ଦେଇପାରିବେନି। ଯେତେବେଳେ ସେ ଗାଜର ଗୁଡ଼ିକ ବଡ଼ ହେଇଯିବ, ତେବେ ତାକୁ ହିଁ କେବଳ ତମେ ହିଁ ତୋଳି ପାରିବ।
ଏତିକି ଶୁଣିକି ମଦନଲାଲ ସେହି ମଞ୍ଜିକୁ ନେଇଯାଏ ଆଉ ନିଜ କ୍ଷେତରେ ଲଗେଇ ଦିଏ। ସେହି ମଞ୍ଜିରୁ ଯେତିକି ବି ଗାଜର ଉତ୍ପାଦିତ ହୁଏ, ତାକୁ କେହି ବି କ୍ଷତି ପହଞ୍ଚାଇ ପାରନ୍ତିନି। ବିଭୂତି ପୁଣି ଥରେ ଠେକୁଆ ଆଉ ମୂଷାକୁ ଛାଡ଼ିଦିଏ, କିନ୍ତୁ ଏଥରକ ତା ଗାଜରର କିଛି ବି ହୁଏନି। ସେହି ମୂଷା ଆଉ ଠେକୁଆ ମାନେ ଆପେ ଆପେ ମଦନଲାଲର କ୍ଷେତରୁ ବାହାରିକି ପଳେଇ ଆସନ୍ତି। ଏହି ସବୁ ଦେଖିକି ବିଭୂତି କିଛି ବି ହେଲେ ବୁଝିପାରେନି। ଗାଜର ଫଳିବା ମାତ୍ରେ ହିଁ ମଦନଲାଲ ତାକୁ ତୋଳି ଦିଏ ଆଉ ନିଜର ସବୁତକ ଅର୍ଡରକୁ ପୂରା କରିନିଏ। ଦିନକୁ ଦିନ ବିଭୂତିର ଅବସ୍ଥା ବହୁ ସଙ୍କଟପୂର୍ଣ୍ଣ ହୋଇଯାଏ। ତା କ୍ଷେତ ତ ଟାଙ୍ଗରା ହୋଇଯାଇଥିଲା, ଗୋଟିଏ ବି ଜିନିଷ ହେଇପାରୁନଥିଲା। ତା ପାଖରେ ତ ଖାଇବାକୁ ଗୋଟିଏ ଦାନା ବି ନଥିଲା। ଗୋଟିଏ ଦିନ ମଦନଲାଲ ଦେଖେ କି ବିଭୂତି ତା କ୍ଷେତ ପାଖରେ ବୁଲୁଛି। ସେତିକି ବେଳେ ବେହୋସ ହେଇକି ତଳେ ପଡ଼ିଯାଏ। ଏହା ଦେଖିକି ମଦନଲାଲ ତୁରନ୍ତ ତା ପାଖକୁ ଯାଏ ଆଉ ତାକୁ ଉଠେଇକି ନିଜ ଘରକୁ ନେଇ ଆସେ। ପାଣି ଛିଞ୍ଚିକି ତାକୁ ହୋସକୁ ଆଣେ ଆଉ ଖୁଆଇ ଦିଏ। ଏସବୁ ଦେଖିକି ବିଭୂତିକୁ ନିଜ ଭୁଲ ଉପରେ ପଶ୍ଚାତାପ ହୁଏ।
ଆରେ, ମତେ କ୍ଷମା କରିଦିଅ, ମୁଁ ତମ ସହିତ ବହୁତ ଖରାପ କରିଛି। ମୁଁ ହିଁ ତମ କ୍ଷେତକୁ ଠେକୁଆ ଆଉ ମୂଷା ଛାଡ଼ି ଦେଇଥିଲି, ଯାହାଦ୍ୱାରା କି ତମ ଗାଜର ଖରାପ ହେଇଯିବ। ହେଲେ ଆଜି ତମେ ମତେ ଏତେ ସାହାଯ୍ୟ କଲ, ମତେ ଭୋଜନ ବି କରେଇଲ। ଧନ୍ୟବାଦ ସାଙ୍ଗ।
କିଛି କଥା ନାହିଁ ବିଭୂତି। ନିଜ ଭୁଲକୁ ନିଜେ ବୁଝିପାରିବା ହେଉଛି ସବୁଠାରୁ ବଡ଼ପଣ, ଆଉ ଖରାପ ସମୟରେ ଗୋଟେ ମଣିଷକୁ ସାହାଯ୍ୟ କରିବା ଗୋଟେ ମଣିଷର ହିଁ କର୍ତ୍ତବ୍ୟ ଅଟେ। ସେଥିପାଇଁ ମୁଁ ତମକୁ ସାହାଯ୍ୟ କଲି। କାଲିଠାରୁ ତମେ ମୋ କ୍ଷେତରେ କାମ କରିବ ଆଉ ମୁଁ ତମକୁ ସବୁ ମାସରେ ଦରମା ବି ଦେଇଦେବି। ବିଭୂତି ଖୁସି ହେଇଯାଏ ଆଉ ଖୁସିରେ କହେ,
କଣ ତମେ ସତ କହୁଛ? ତମକୁ ବହୁତ ବହୁତ ଧନ୍ୟବାଦ। ତମର ଏ ଋଣକୁ ମୁଁ କେବେ ବି ଶୁଝି ପାରିବିନି।
ଏମିତି ଭାବରେ ଦୁଇ ଜଣଙ୍କ ଭିତରେ ଶତ୍ରୁତା ସରିଯାଏ ଆଉ ସେମାନେ ସାଙ୍ଗ ହେଇଯାଆନ୍ତି ଆଉ ଦୁଇ ଜଣ ମିଶିକି କାମ କରିବାକୁ ଲାଗନ୍ତି।